ମହାମାରୀ କରୋନାକୁ ନେଇ ଏବେ ସବୁଠାରେ ଆତଙ୍କ ଦେଖାଦେଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ସାମାଜିକ ଦୂରତା ବଜାୟ ରଖିବା ଏବଂ ବଜାରରେ ଗହଳି ନ କରିବା ପାଇଁ ସରକାର ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଉଛନ୍ତି। ସେହି ଅନୁସାରେ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବଜାରରେ ବଢ଼ୁଥିବା ଲୋକଙ୍କ ଗହଳିକୁ ଆଖି ଆଗରେ ରଖି ବ୍ୟବସାୟୀମାନଙ୍କୁ ସଚେତନତାମୂଳକ ପଦକ୍ଷେପ ନେବା ଲାଗି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁସାରେ ବାଲେଶ୍ୱର ସହରର ତେଜରାତି ଏବଂ ପରିବା ଦୋକାନୀମାନେ ଗ୍ରାହକଙ୍କୁ ସଚେତନ କରିବା ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ନିଜ ନିଜ ଦୋକାନ ସାମ୍ନାରେ ଧଳା ରଙ୍ଗରେ ଗ୍ରାହକ ପାଇଁ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରିଛନ୍ତି। ପ୍ରଶାସନ ଏବଂ ବ୍ୟବସାୟୀଙ୍କର ଏଭଳି ପ୍ରୟାସକୁ ଗ୍ରାହକମାନେ ସ୍ୱାଗତ କରିବା ସହିତ ଦୋକାନ ସାମ୍ନାରେ ଭିଡ଼ ନକରି ଚିହ୍ନଟ ହୋଇଥିବା ସ୍ଥାନରେ ଛିଡ଼ା ହୋଇ ସଉଦା କିଣୁଛନ୍ତି।
କାଲି ତ ଟିକେ ଡିଷ୍ଟର୍ବାନ୍ସ ଥିଲା, କିନ୍ତୁ ଆଜି ପ୍ରଶାସନ ଆଉ ଗଣମାଧ୍ୟମମାନଙ୍କ ଆପଣମାନଙ୍କର ନିର୍ଦ୍ଦେଶ, ସହଯୋଗ ଆଉ ଉପଦେଶ ବଳିଲେ ଆମେ ଦେଖୁଛୁ ସବୁ ସିଷ୍ଟମେଟିକ୍ ହେଇଯାଇଛି। ଆଉ ଏଇଟା ମଧ୍ୟ ନିହାତି ଆବଶ୍ୟକ, ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଏ ପାଇଁ ଆମେ ନିଜକୁ ଜଗିବା ସହିତ ଦେଶକୁ ମଧ୍ୟ ସେଭ୍ କରିବା ଆମର ନିହାତି ଜରୁରୀ ଅଛି। ନିୟମ ଅନୁସାରେ 1 ମିଟର ଡିଫରେନ୍ସରେ ଯେଉଁଟା କରାଯାଇଛି, ଯେଉଁଟାକି ନିଜକୁ ନିଜେ ସଂକ୍ରମଣରୁ ରୋକିବା ପାଇଁ ଏଇଟା ନିହାତି ଆବଶ୍ୟକ ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି।
ଏଠି ମାର୍କିଂ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି। ବହୁତ ଭଲ ଜିନିଷ ଗୋଟେ ହେଇଛି, ଯେମିତି କେହି କାହାକୁ ଡିଷ୍ଟାନ୍ସ, କେହି କାହାକୁ ଡିଷ୍ଟାନ୍ସରେ ସମସ୍ତେ ରହିବେ, ଠିକ୍ ଭାବରେ ନେବେ, କେହି କାହାକୁ ଟଚ୍ କରିପାରିବେନି। ଠିକ୍ ରୁଲ୍ ଅନୁସାରେ କାମ କରାହେଇଛି। ନା, ଲୋକମାନେ ସବୁ ମାନୁଛନ୍ତି। ନା, ଏହାଦ୍ୱାରା ହେଉଛି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦ୍ୱାରା ଆମର ଜର୍ମ କେହି କାହା ପାଖାପାଖି ରହିବେନି, ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଆମେ ଠିକ୍ ସୁଚାରୁ ରୂପେ ନେଇପାରୁଛେ।
ସହରର ବିଭିନ୍ନ ମାର୍କେଟ ଏବଂ ତେଜରାତି ଦୋକାନମାନଙ୍କରେ ଲୋକ ସମାଗମ ହେଉଥିବାରୁ ସେଠାରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହୋଇନଥାଏ। ଏପରିକି ଏହିସବୁ ସ୍ଥାନରେ କରୋନା ଭୂତାଣୁ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥାଏ। ତେଣୁ ଏହାକୁ ପ୍ରତିହତ କରିବା ଏବଂ ଜନସାଧାରଣଙ୍କୁ ଏ ଦିଗରେ ଅଧିକରୁ ଅଧିକ ମାତ୍ରାରେ ସଚେତନ କରିବା ପାଇଁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଉଥିବା କହନ୍ତି ବ୍ୟବସାୟୀ ଏବଂ ପ୍ରଶାସନିକ ଅଧିକାରୀ।
ଯେ ଲୋକମାନଙ୍କୁ ଆମେ ଲାଇନ୍ରେ ଆସିବା ପାଇଁ କହୁଛୁ। ବାହାରେ ଗୋଟେ ପିଲା ରହିକି ଲାଇନ୍ କରାଉଛି। ଆମେ ଲୋକମାନଙ୍କୁ ଜଲ୍ଦି ଏଠୁ ବିଦା କରିଦେଉଛୁ। ତେଣୁ ସବୁ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ, ଯେମିତି ଲୋକ ହଇରାଣ ନ ହେବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଗୋଟେ ଆମର ଗାଡ଼ି ଅଛି, ସେ ଯାଇକି ମାଲ ଆଣୁଛି। ମାଲ ଆମେ ସବୁ ସପ୍ଲାଏ ଦେଇଦେଉଛୁ, କିଛି ଅସୁବିଧା ହେଉନାହିଁ। କିନ୍ତୁ କାମଟା ଲାଇନ୍ରେ ଆମେ କରାଉଛୁ। ଆଉ 1 ମିଟର ଦୂରରେ ଲୋକଙ୍କୁ ଠିଆ ହେବା ପାଇଁ କହୁଛି। ଆଉ ଲୋକ ବି କଥା ମାନୁଛନ୍ତି। ଯିଏ ନ ମାନୁଛୁ, ଆମେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ତାପରେ ସେମାନେ ବୁଝିକି ବି ଲାଇନ୍ରେ ଠିଆ ହେଉଛନ୍ତି। ଲୋକଙ୍କୁ ଆମେ ଏଠି ବେଶୀ ସମୟ ଠିଆ କରୁନାହୁଁ, ମିନିଟେ 2 ମିନିଟ୍ ଭିତରେ ଲୋକଙ୍କୁ ବିଦା କରୁଛୁ। ଆଉ ଏଇ ହେଉଛି ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଏଇ ରେଷ୍ଟ୍ରିକ୍ସନ୍ ଥିବ, ଆମେ ନିଶ୍ଚିତ ପାଳନ କରିବା ପାଇଁ ଚାହିଁବୁ। ଭିଡ଼, ହଁ, ଭିଡ଼ କମିଲା ମାନେ କରୋନା କମିବ। ଏଇଟା ହେଉଛି ତ ଗୋଟିଏ ମେଡ଼ିସିନ, ଆଉ ତାର ଅଲ୍ଟରନେଟ୍ ମେଡ଼ିସିନ କିଛି ନାହିଁ ଆଉ।
ଆମେ ଆକ୍ଚୁଆଲି ବର୍ତ୍ତମାନ ପରିସ୍ଥିତି ଅନୁସାରେ ପ୍ରଶାସନର ନିୟମ ମାନିକି ଆମେ କିଛି ମାନେ ଗୋଲ ଟାଣି ଦେଇଛୁ। ତା ଭିତରେ କଷ୍ଟମରକୁ ଠିଆ କରିକି ଆମେ ସଉଦା ଦେଉଛୁ। ଦୂରରେ କଷ୍ଟମର ଠିଆ ହେଉଛନ୍ତି, ତା ଦ୍ୱାରା ଆମେ ଗୋଟେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଜିନିଷଟା ଦେଉଛୁ। ଉଦ୍ଦେଶ୍ୟ ଦ୍ୱାରା କୌଣସି ଭାଇରସ୍ କାହା ଦେହରେ ଥିବ ଆମେ ତ ଜାଣିନୁ, ତେଣୁକରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସଉଦା ଦେଉଛୁ ସମସ୍ତଙ୍କୁ।
ଡିଷ୍ଟାନ୍ସ ଯେମିତି ମେଣ୍ଟେନ୍ କରିବେ ଲୋକମାନେ, କେମିତି ନେଇପାରିବେ, ସେଇ ବାବଦରେ ଆମେ କରୁଛୁ। ସେଇଟାକୁ ଆମେ ଷ୍ଟେପ୍ ନେଉଛୁ। ବର୍ତ୍ତମାନ କେମିତି ହେଇପାରିବ ସେଇଟା ଆମେ ସମସ୍ତଙ୍କୁ ସହଯୋଗ କରିବାକୁ ଚାହୁଁଛୁ, କରିବାକୁ କହୁଛୁ ଯେ ଆମେ କେମିତି ଏଇଟାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମାର୍କେଟ ଏରିଆ ଭିତରେ। ନା, ଆମେ ତାଙ୍କୁ ପ୍ରତି ଇଏକୁ ଆନାଉନ୍ସମେଣ୍ଟ ମାନେ କରିକିରି ତାଙ୍କୁ ବର୍ତ୍ତମାନ ସବୁ ଇଏକୁ ରେଟ୍ ଚାର୍ଟ ବି ସେମାନେ ମେଣ୍ଟେନ୍ କରିବା ପାଇଁ କହିଛୁ, କରୁଛନ୍ତି ସେମାନେ। ନା, ସେମିତି ପ୍ୟାନିକ୍ ହେବାର କିଛି ନାହିଁ। ସଫିସିଏଣ୍ଟ ଆମର ଗ୍ରସରୀ ଆଇଟମ୍ ତ ହୋଲସେଲ୍ ଯାହା ଆମେ କାଲି ଦେଖିଲୁ, ବହୁତ ଜିନିଷ ସଫିସିଏଣ୍ଟ ଆସୁଛି ବି, ଷ୍ଟକ୍ ବି ଅଛି, କିଛି ଅସୁବିଧା ନାହିଁ। ଭେଜିଟେବୁଲ୍ ମାର୍କେଟକୁ ଫ୍ୟାସିଲିଟେଟ୍ କେମିତି କରିବା ପାଇଁ ଆମେ କରୁଛୁ, ବ୍ୟବସ୍ଥା କରୁଛୁ। କିନ୍ତୁ ଆକ୍ଚୁଆଲି ସମସ୍ତଙ୍କର ସହଯୋଗ ଏଥିରେ ରହିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସକୁ ପ୍ରାୟୋରିଟି ଦେବା, ମେଣ୍ଟେନ୍ କରିବା କେମିତି ଦରକାର।
ଏହିଭଳି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ସହରର ତେଜରାତି ଦୋକାନ ଏବଂ ପରିବା ଦୋକାନ ସାମ୍ନାରେ ଲୋକଙ୍କ ସେତେଟା ଭିଡ଼ ନଥିଲା। ଲୋକମାନେ ନିଜେ ନିଜେ ସଚେତନ ହେବା ସହିତ ସାମାଜିକ ଦୂରତା ବଜାୟ ରଖି ମାର୍କେଟିଂ କରୁଥିବା ଦେଖିବାକୁ ମିଳିଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।